ସରିଲା ଧର୍ମ ମାସ କାର୍ତ୍ତିକ, ଛାଡ଼ଖାଇ ପାଇଁ ଚଳଚଞ୍ଚଳ। କାହିଁକିନା ମାସେ ଧରି ଲୋକମାନେ ଆମିଷ ଖାଇନଥିଲେ। ଆଜି ଆମିଷ ବଜାରରେ ଭିଡ଼ ଲାଗିଛି। ଯେହେତୁ ମଙ୍ଗଳବାର ରହିଛି, ତାର କିଛି ମାତ୍ରାରେ ପ୍ରଭାବ ପଡ଼ିଛି। ତଥାପି ଆମେ ଭୁବନେଶ୍ୱର 4 ନମ୍ବର ମାଛ ମାର୍କେଟ ରହିଛୁ। ଆପଣ ଦେଖୁଥିବେ ଏ ଯେଉଁ କଙ୍କଡ଼ା, ଆପଣଙ୍କୁ ଦୃଶ୍ୟ ଦେଖିବା ପାଇଁ ଚାହିଁବି ଯେ କଙ୍କଡ଼ାର ଓଜନ ଅଛି ପାଖାପାଖି କେଜିଏରୁ 1200 ଗ୍ରାମ, ପ୍ରାଇସ୍ ରହିଛି 1000 ଟଙ୍କା। ଏବଂ ବିଭିନ୍ନ ବ୍ରାଣ୍ଡର ମଧ୍ୟ କଙ୍କଡ଼ା ରହିଛି। ଭାଇ ଜଣେ ପାଖାପାଖି 5 ପ୍ରକାରର କଙ୍କଡ଼ା ରଖିଛନ୍ତି। ଏବଂ ଓଜନ କଥା ଯଦି କହିବା, ଆପଣ ଦେଖୁଛନ୍ତି ଯେ ପାଖାପାଖି ଓଜନ ଗୋଟେ ଗୋଟେର ରହୁଛି ଯେ ଆପଣ 930 ଗ୍ରାମ, ଅର୍ଥାତ୍ ଗୋଟେ ଗୋଟେ କଙ୍କଡ଼ାର ଓଜନ ମଧ୍ୟ ରହୁଛି 900ରୁ 1200 ଭିତରେ। ଏବଂ ଯେହେତୁ ଡିମାଣ୍ଡ ମଧ୍ୟ ରହିଛି, କାହିଁକିନା 4 ନମ୍ବର ମାର୍କେଟରେ ଲୋକମାନେ ଆସନ୍ତି ବିଭିନ୍ନ ପ୍ରକାର ମାଛ ଏବଂ ଆମିଷ ଜାତୀୟ ଦ୍ରବ୍ୟ ନେବା ପାଇଁ। କିନ୍ତୁ ଆଜି ଯେହେତୁ ମଙ୍ଗଳବାର ଅଛି, ଭାଇ ଛାଡ଼ଖାଇ ମାସେ ଗୋଟେ ବେପାର ଠିକ୍ଠାକ୍ ହେଇନଥିଲା, ଆଜି ମଙ୍ଗଳବାର ପଡ଼ିଛି ଏବଂ କଙ୍କଡ଼ା ଯେହେତୁ ଆପଣ ଆଣିକି ରଖିଛନ୍ତି, ହାତରେ ମଧ୍ୟ ଧରିଛନ୍ତି, କ'ଣ କ'ଣ କଙ୍କଡ଼ା ସବୁ ଅଛି?
ସବୁ ପ୍ରକାର ଭେରାଇଟି ଅଛି। କଷ୍ଟମର ଟୋଟାଲ ନାହିଁ। ମଙ୍ଗଳବାର ବା ଆଜି ଯଦି ବୁଧବାର ହେଇଥାନ୍ତା, ବେପାର ତାହେଲେ ଜୋରସୋର ହେଇଥାନ୍ତା। ଯାହା ବେପାର ହେବ କାଲି, ଆଜି ନାହିଁ ଟୋଟାଲ।
ଗୋଟେ କଙ୍କଡ଼ାକୁ ସାଇଜ୍ ମଧ୍ୟ ରହିଛି, କେଜିଏ ପାଖାପାଖି କଙ୍କଡ଼ା ରହୁଛି, ଲୋକଙ୍କ ଡିମାଣ୍ଡ ମଧ୍ୟ ଥାଏ। ସେ କଙ୍କଡ଼ା ସବୁ ନାଁ କ'ଣ ସବୁ ରହିଛି ବିଭିନ୍ନ ପ୍ରକାର?
Double XL, XL, water, medium, big, gel ବା ଆରବି ରହୁଛି, ଲୋକାଲ ରହୁଛି, ସାଇଜ୍ ରହୁଛି, ସାଇଜ୍ ଗୁଜି ରହୁଛି, ଏଭଳିଆ ସବୁ ରହୁଛି। 8-10 ପ୍ରକାର ଭେରାଇଟି ରହୁଛି। ଆଉ ଡିମାଣ୍ଡଟା ଲୋକାଲଟା ଥାଏ।
ଲୋକଙ୍କ ଡିମାଣ୍ଡ କୋଉଟା ବେଶୀ?
ଲୋକାଲଟା କ'ଣ କି 500ରୁ 550 ଟଙ୍କା ଭିତରେ ସେଇଟା ବହୁତ ହୋଟେଲ ସେଲିଂ। ତାପରେ କଷ୍ଟମର ବି ଆଭରେଜ ଟଙ୍କା 500 ଦେଲା, କଙ୍କଡ଼ା ଝୋଳ ଖାଇଲା। ଆଉ 1500 ସେମିତି ବେଶୀ ହାଇ ଫାଇ ଲୋକ ଟିକେ ଖାଆନ୍ତି ବେଶୀ, ଯେଉଁ ଡିମାଣ୍ଡଟା ହେଉଛି।
କଙ୍କଡ଼ା ଦୁଇଟା ଧରିଛନ୍ତି।
ଆଜ୍ଞା।
ଇଏ କେଉଁ ବ୍ରାଣ୍ଡର, ଇଏ କେଉଁ ସାଇଜ୍ର?
ଏ ସବୁ ମନ୍ତ୍ରୀ, MLA, ବଡ଼ ବଡ଼ ପାର୍ଟି ଭାଇ, ଯାହା ପାଖରେ ଟିକେ ବ୍ଲାକ୍ ପଇସା ଥିବ, ସେମାନେ ସବୁ ଯେଉଁଠି ଚାକିରି ବାକିରି ହେଇପାରୁନଥିବ, ଏସବୁ ଜିନିଷ ଗଲେ ଭାଇ ସବୁ କାମ ହେଇଯିବ। ପଇସାଟି ଭାଇ ମତଲବ ନଥାଏ, ଜିନିଷର ମତଲବ ଥାଏ। ଏଇଟା କ'ଣ କି ଏତେ ବଡ଼ ବଡ଼ ଦେଖିବାକୁ ଆଟ୍ରାକ୍ସନ୍ ଥାଏ ଗୋଟେ ଜିନିଷ। ଏ ଜିନିଷ କ'ଣ ପଇସା ଭାଇ ଯେଉଁଠି ଆମେ ଲକ୍ଷେ ଦେବା କାମ ଲାଗିବନି, ଆମେ ବଡ଼ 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 ଟାଇଗର ଦେଇଦେବା, ବଡ଼ କଙ୍କଡ଼ା ଦେଇଦେବା, ତାହେଲେ ଦେଖିଲେ ତାଙ୍କ ଘରେ ଖୁସି ହେଇଯିବେ, ତାଙ୍କ ମନ ଖୁସି ହେଇଯିବ। ଆଉ ସେଠି ପଇସାର ମତଲବ ଥାଏ ଭାଇ।
ଡବଲ ଏକ୍ସେଲ ନେତା ମନ୍ତ୍ରୀ ବଡ଼ ବଡ଼ିଆଙ୍କର ବେଶୀ ଡିମାଣ୍ଡ ଥାଏ।
ଆଜ୍ଞା।
ଯେହେତୁ ବୁଧବାର ଅଛି, କାଲି ବେପାର ହବ ଆଶା ଅଛି, ତା ପାଇଁ ମଧ୍ୟ କ'ଣ ବ୍ୟବସ୍ଥା ଅଛି ନା ଏଇ କଙ୍କଡ଼ା ନା ଏକ୍ସଟ୍ରା ପୁଣି ଆସିବ କାଲି?
ନା, କାଲିକି ବି ଆସିବ, ମାଲ ଆସିଯିବ ଭାଇ। ମାଲ ଆଜି ଯାହା ଆସିବ କଥା ଆସିବ। ଆମେ ଜାଣିଛୁ ଆଜି ବେପାର ହେବନି, କିନ୍ତୁ ବାର ଖରାପ। ଏ ବୁଧବାର ଥାନ୍ତା ନିହାତି ତମେ ଆପଣ ମାର୍କେଟରେ ବି ଜାଗା ନଥାନ୍ତା। କାଲି ଯାହା ବି ହେଲେ ହେବ ଭାଇ।
କେତେ କ'ଣ ବେପାର ଆଶା ଅଛି?
ବେପାର ଯାହା ବି ହେଲେ 100-150 କିଲୋ ଭଳିଆ ମାଲ ଚାଲିଯିବ ନିଶ୍ଚୟ।
ଆଜି କେତେ ଯିବ ନା ଆଜି?
ଆଜି ଭାଇ ଟୋଟାଲ ଯାଇନି, ଯାହା ଖାଲି ହୋଟେଲ ବାଟେଲ ଯାଇଛି ଭାଇ, 2-4ଟା କଷ୍ଟମର ଯାଇଛି, ଆଉ ହୋଟେଲ 10-20 କିଲୋ ଭଳିଆ ଯାଇଛି। ଆଉ ଆଜି ଲୋକ ଟିକେ ନାହାନ୍ତି, ବହୁତ ଫାଙ୍କା ଅଛି।
ନିଶ୍ଚିତ ଆପଣ ଶୁଣୁଥିଲେ ଯେ ବ୍ୟବସାୟୀ ବି ଟିକେ ମାନ୍ଦା ଅଛି। ଭାଇ, ଆପଣ ଆମିଷ ଆଜି ନେବା ପାଇଁ ଆସିଛନ୍ତି, ପଞ୍ଚୁକ ଥିଲା, କାର୍ତ୍ତିକ ପୂର୍ଣ୍ଣମୀ ଯାଇଛି, ଯେ କ'ଣ କ'ଣ ମାଛ ନେଲେ ଆଜି ଆମିଷ? କ'ଣ
ଆଜି ରୋହି ମାଛ ନେଲି ଆଉ।
ରୋହି ମାଛ ଖାଇଲେ, କଙ୍କଡ଼ା ଏକା ନେଲେ?
ନା, କଙ୍କଡ଼ା ନାହିଁ, ରୋହି ମାଛ ନେଲି ଆଉ। ଆଜି ମଙ୍ଗଳବାର, ଖାଇବେନି ଘର, ଖାଲି ଆମେ 2 ଜଣ ଖାଇବୁ।
ଖାଲି ଆପଣ ଖାଇବେ?
କାଲି ହଁ, ଆଉ କାଲି ବୁଧବାର ଅଛି, କାଲି ନେବୁ ଆଉ।
କାଲି ବୁଧବାର ପୁଣି ଆସିବେ?
କାଲି ଆସିବୁ।
କ'ଣ କ'ଣ ନେବେ ଆମିଷ?
କାଲି କଙ୍କଡ଼ା ଆଉ ବଡ଼ ମାଛ କିଛି ନେବୁ ଆଉ।
କ'ଣ କ'ଣ ରହିଛି ଏଥର ଲୋକଙ୍କ ଚାହିଦାକୁ ଆଖି ରଖି କ'ଣ କ'ଣ ସବୁ ଡିମାଣ୍ଡ ରହିଛି ମାଛ? କ'ଣ କ'ଣ ଦେଖିଲେ?
ମାଛ ତ ବିଭିନ୍ନ ପ୍ରକାର ମାଛ ଆସୁଛି, ଆଉ ତାର ଆଜି ମଙ୍ଗଳବାର ନା, ସେଥିପାଇଁ ଏତେ ବି ଚାହିଦା ନାହିଁ ମାଛଙ୍କର। କାଲି ବୁଧବାର ଅଛି ଆଉ।
ନିଶ୍ଚିତ ଭାବରେ ଆପଣ ଶୁଣୁଛନ୍ତି, କଷ୍ଟମର ମଧ୍ୟ ଆସୁଛନ୍ତି, ମାଛ ମଧ୍ୟ ନେଉଛନ୍ତି। ଏବଂ ଚିଙ୍ଗୁଡ଼ି କଥା ଯଦି କହିବା, ବିଶେଷ କରି ଚିଲିକା ଚିଙ୍ଗୁଡ଼ିରେ ଡିମାଣ୍ଡ ଥାଏ ଏବଂ ଚିଙ୍ଗୁଡ଼ି ମଧ୍ୟ ବସନା ମେଲା ହେଇଛି, ମାଉସୀ ବିକ୍ରି କରୁଛି। ମାଉସୀ, ବେପାର କେମିତି ଚାଲିଛି ଆଜି?
ଆଜି କିଛି ବେପାର ନାହିଁ।
କ'ଣ କ'ଣ ଚିଙ୍ଗୁଡ଼ି ଅଛି ଏସବୁ ଟିକେ ଦେଖେଇବେ, କ'ଣ ଇଏର କୋଉଠିକା ଚିଙ୍ଗୁଡ଼ି?
ଇଏ ସବୁ ବଡ଼ କଣ୍ଟାଳ ଅଛି, ଆଉ ଟାଇଗର ବାଗଦା ଅଛି, କାଳି ପୋଇ ଅଛି।
ଇଏ ଲୋକଙ୍କ ଡିମାଣ୍ଡ କୋଉଟା ବେଶୀ, ଲୋକ କୋଉଟା କିଣନ୍ତି?
ଲୋକ କୋଉଟା କିଣିବେ? ଲୋକମାନଙ୍କର ଯୋଉଟା କମ୍ ଦାମ ସିଏ ସେଇଟାକୁ ନେବେ। ଆଉ କ'ଣ ଆମେ ଏଟା ତ ସବୁ ଦାମିକିଆ ଜିନିଷ, ଯାହାର ଯୋଉଟା ଚଏସ୍ ହେଲା ସିଏ ସେଇଟା ଧରିବେ।
କ'ଣ ପ୍ରାଇସ୍ ଅଛି ଏସବୁ ଚିଙ୍ଗୁଡ଼ିର, କେତେ ଟଙ୍କା ଆରମ୍ଭ ହେଉଛି, କେତେ ଟଙ୍କା ପର୍ଯ୍ୟନ୍ତ?
ଇଏ 650 ଯାଏଁ ଅଛି। ଆଜି ବେପାର ନାହିଁ ତ ଏଇଟା ହେଉଛି 550 ଟଙ୍କା।
ଏଇ ବଡ଼ଟା ଆପଣ 550। ମାଉସୀ, କାଲି ପାଇଁ ବୁଧବାର ଅଛି, ବେପାର ହବ, କାଲି ପାଇଁ କ'ଣ କରିବେ?
କାଲି ଯଦି ଅଧିକା ଆଇବ ବେଲେ ରେଟ୍ ଅଧିକା କମିବ, ଆଉ ଯଦି ଅଳ୍ପ ଆଇବ ବେଲେ ରେଟ୍ ଅଧିକା ହେବ।
ଲୋକ ଆଜି ବିକ୍ରି ହେଲାଣି, ବ୍ୟବସାୟ ହେଉଛି?
ନାଇଁ, ବେପାର ହେଇନି କିଛି।
ମାସେ ହେଲାଣି ବସିଥିଲେ, ବେପାର ଡାଉନ୍ ଥିଲା, ପୁଣି ଆଜି ବି ସେଇଆ?
ଆଜି ବି ସେଇଆ, କାଲିକି ଯାହା ହେଲେ ହବ। ଆଉ
ଏସବୁ କ'ଣ ଚିଲିକା ନା କୋଉଠୁ ଆସୁଛି ଏସବୁ?
ଇଏ ସବୁ ଚାଷ ହେଉଛି।
ଆପଣ ଦେଖୁଥିଲେ ଇଏ ଟାଇଗର ଚିଙ୍ଗୁଡ଼ି, ବାଗଦା ଚିଙ୍ଗୁଡ଼ି, ଯାହାର ମୂଲ୍ୟ ରହିଛି 550 ଟଙ୍କା ଏବଂ ସର୍ବନିମ୍ନ 200-300 ଟଙ୍କା କେଜିରେ ମଧ୍ୟ ଚିଙ୍ଗୁଡ଼ି ମିଳୁଛି। ଯେହେତୁ ମଙ୍ଗଳବାର ରହିଛି ଏବଂ ମାଛ ବ୍ୟବସାୟୀଙ୍କ କଥା ଯଦି କହିବା, ମାଛ ବ୍ୟବସାୟୀର ମଧ୍ୟ ତାର ପ୍ରଭାବ ପଡ଼ିଛି, କାହିଁକିନା ମାଛ ବ୍ୟବସାୟୀଙ୍କର ମଧ୍ୟ ହାତ ଖାଁ ଖାଁ। କାହିଁକିନା ଯଦି ଦେଖିବା ବିଶେଷ କରିକି ରୋହି, ଭାକୁର ଏବଂ ମିରିକାଲଠୁ ଆମକୁ ପାମ୍ପଲେଟ୍ ମାଛର ବେଶୀ ଡିମାଣ୍ଡ ଥାଏ। କିଙ୍ଗଫିସ୍, ପାମ୍ପଲେଟ୍ ମାଛର ବେଶୀ ଡିମାଣ୍ଡ ଥାଏ, କାହିଁକିନା 1000ରୁ 1200 ଟଙ୍କା କେଜିରେ ଏସବୁ ମାଛ ବିକ୍ରି ହୁଏ। ଏବଂ ଯେହେତୁ ଆଜି ରହିଛି ଛାଡ଼ଖାଇ ରହିଛି ଯେ ଭାଇ କ'ଣ ବେପାର ଭାଇ ଚାଲିଛି? ଭାଇ, ବେପାର କ'ଣ ହେଉଛି ଆଜି?
ବେପାର ସେଇଭଳିଆ ବେପାର। ଆଜି ମଙ୍ଗଳବାରଟା ତ, ଆଜି ଟିକେ ବେପାର ଡାଉନ୍ ରହିବ ଯାହାହେଲେ। କାଲି ଆମର ଆଶା ଅଛି ବୁଧବାର, କାଲି ଭଲ ବେପାର ହେବ।
କ'ଣ କ'ଣ ମାଛ ଅଛି?
ମୋର ସବୁ ଭେରାଇଟି ଲୁଣି ଉପରେ ସବୁ ଭେରାଇଟି ମାଛ ଅଛି। କିଙ୍ଗ ଫିସ୍ ଅଛି, ଖଇଙ୍ଗା ଅଛି, ଇଲିଶି ଅଛି, ଆମର ବଡ଼ ଭେଟି ଅଛି, ପାଣିଆଗିଆ ଅଛି, ପାମ୍ପଲେଟ୍ ଅଛି ବଡ଼ ବଡ଼, ସବୁ ଭେରାଇଟି ଉପରେ ମାଛ ଅଛି। ଆଉ
ପାମ୍ପଲେଟ୍ ମାଛ ଟିକେ ଧରିକି ଦେଖେଇବା, ପ୍ରାଇସ୍ କେତେ କ'ଣ ଅଛି ଟିକେ କହିବେ ପାମ୍ପଲେଟ୍ର?
ପାମ୍ପଲେଟ୍ର ଏଇଟା କିଲୋରେ 6 ପିସ୍ ବାଲା, ଏଇଟା ଏବେ ରହୁଛି 900 ଟଙ୍କା। ଆଉ 4 ପିସ୍ ବାଲା ଅଛି, ସେଟା 1000 ଟଙ୍କା।
ଏଇ କିଙ୍ଗଫିସ୍ ମାଛର କେତେ ଡିମାଣ୍ଡ ଅଛି ଭୁବନେଶ୍ୱରରେ?
ଭୁବନେଶ୍ୱର କିଙ୍ଗ ଫିସ୍ ଅଛି 800 ଟଙ୍କା।
800 ଟଙ୍କା ଡିମାଣ୍ଡ ରହୁଛି, ଲୋକ ନେଉଛନ୍ତି?
ହଁ, ଲୋକ କାଟି ନେଲେ 1000 ଟଙ୍କା ପଡ଼ୁଛି, ଗୋଟା ନେଲେ 800 ଟଙ୍କା।
ଭାଇ, ଯେହେତୁ ବିଭିନ୍ନ ପ୍ରକାର ମାଛ ରଖିଛନ୍ତି, ତା ଭିତରେ ଆଜି ମଙ୍ଗଳବାର, ମାସେ ହେଲାଣି ବେପାର ଟିକେ ଡାଉନ୍ ଥିଲା, ଆଜି ବେପାର ଡାଉନ୍, କାଲିକି ଯାହା ଆଶା ନା କ'ଣ?
ଇଏ ମାଛ ଯେଉଁ ସବୁ ଆସିଛି ଆଜି, ଇଏ ସବୁ ଆଜି କାଲି ପାଇଁ ସବୁ ଆସିଛି। ଆମେ ଜାଣିଛୁ ଆଜି ସେତେ ବେପାର ହେବନି, ଆଜି ମଙ୍ଗଳବାରଟା, କାଲି ଭଲ ବାର। ଏ କାଲି ସବୁ ଖୋଲା ହେବ, କାଲି ସବୁ ଶେଷ ହେବ। କାଲି ଗୋଟେ ପିସ୍ ମାଛ ରହିବନି କି ଆପଣ କହିବା ପାଇଁ ଟାଇମ୍ ପାଇବେନି।
ବେପାର ଆଜି କିନ୍ତୁ ନାହିଁ।
ବେପାର ଆଜି ଟୋଟାଲ୍ ନାହିଁ।
ନିଶ୍ଚିତ ମାଛ ବ୍ୟବସାୟୀ ମଧ୍ୟ ଇଏ କହୁଥିଲେ ଯେ ବେପାର ସେଭଳିଆ ନାହିଁ। ଏବଂ ଦୃଶ୍ୟ ଦେଖେଇବି, ପୁରା 4 ନମ୍ବର ମାର୍କେଟ ଖାଁ ଖାଁ। ଆପଣ ଦୃଶ୍ୟ ଦେଖେଇବି, ମାଛ ବ୍ୟବସାୟୀମାନେ ପସରା ମେଲେଇଛନ୍ତି, ମାଛ ସଜା ହେଇଛି, କଷ୍ଟମର ଆସିବେ, କଷ୍ଟମର ଆସିଲେ ବିକ୍ରି ହେବ। କିନ୍ତୁ ମାଛ ଟୋଟାଲି ଆମିଷ ବଜାର ଖାଁ ଖାଁ, କାହିଁକିନା ଯଦି ଦେଖିବା ମାଛ ମାଂସଠୁ ଆରମ୍ଭ କରି ଶୁଖୁଆରେ ମଧ୍ୟ ଡିମାଣ୍ଡ ରହିଥାଏ। କାର୍ତ୍ତିକ ମାସ ଯେହେତୁ ସରୁଛି, ଶୁଖୁଆ ମଧ୍ୟ ରହୁଛି, ତାପରେ ମଧ୍ୟ ଖାଁ ଖାଁ ରହୁଛି। ଏବଂ ଭାଇ, ମାଛ ଦୋକାନଟି ଖୋଲିଛନ୍ତି ଆଜି, ଇଲିଶିଠୁ ଆରମ୍ଭ କରିକି ବଡ଼ ବଡ଼ ମାଛ ରଖିଛନ୍ତି, କିନ୍ତୁ କଷ୍ଟମର ନାହାନ୍ତି।
ଆଜି ମଙ୍ଗଳବାରଟା ହେଲେ କଷ୍ଟମର ନାହାନ୍ତି, କାଲିକି ମାର୍କେଟ ଭିଡ଼ ହେବ ଆଜ୍ଞା।
କ'ଣ କ'ଣ ରଖିଛନ୍ତି? ଇଲିଶି କେତେ କ'ଣ ପ୍ରାଇସ୍?
ଇଲିଶ ଭାଇ ପ୍ରାଇସ୍ ଅଛି ଆଜି ଛୋଟ ସାଇଜ୍, ବଡ଼ ସାଇଜ୍ ଆସିନି, ମାଲ କାଲିକି ଆସିବ। ଆଜି ଛୋଟ ସାଇଜ୍ 700 ଟଙ୍କା, 800 ଟଙ୍କା କେଜି।
କେତେ ୱେଟ୍ କେତେ ଅଛି?
ୱେଟ୍ 500 ଗ୍ରାମ ସାଇଜ୍।
ଆଉ କ'ଣ କ'ଣ ଅଛି?
ଆଉ ରୋହି ଅଛି।
ରୋହି ଭାକୁର କେତେ କ'ଣ ପ୍ରାଇସ୍?
ରୋହି 200 ଟଙ୍କା, 220, 200, ବିନା ମଞ୍ଜି ସବୁ 1.5 କିଲିଆ 2 କିଲିଆ ରୋହି।
କିନ୍ତୁ ମାସେ ହେଲାଣି ଭାଇ ଟିକେ ବେପାର ଡାଉନ୍ ଅଛି।
ପୁରା ଡାଉନ୍।
ଆଶା ଅଛି କାଲି?
ଆଶା ଅଛି କାଲି ହେବ ବୋଲି, କାଲିକି ହେବ।
କାଲି ପାଇଁ କ'ଣ ନୂଆ ଅଲଗା କ'ଣ ଭେରାଇଟିର ଅଛି?
କାଲି ସବୁ ଆସିବ ଇଲିଶ, ଖଇଙ୍ଗା, ଭେଟି ଆଉ ଚୁଙ୍ଗୁଡ଼ି ଭେରାଇଟି ଟିକେ ଆସିବ, ଚୁନା ଚୁନି ସବୁ ଆସିବ, ଭେରାଇଟି ମାଛ ସବୁ ଆସିବ କାଲିକି ଆଉ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ପୁରା ଦୃଶ୍ୟ ବର୍ତ୍ତମାନ 4 ନମ୍ବର ମାଛ ମାର୍କେଟରେ। ସାର୍, ଆପଣ ଆସିଥିଲେ ମାଛ ନେବା ପାଇଁ, କ'ଣ କ'ଣ ସାର୍ ମାଛ ନେଲେ?
ଆଜ୍ଞା ସାର୍। ମୁଁ ମଟନ୍ ନେଲି ଆଉ ଚୁଙ୍ଗୁଡ଼ି ବି ନେଉଛି ଆଉ ମାଛ ନେବି ଭାକୁର।
ସାର୍, କେତେ ଦିନ ହେଲାଣି ଆମିଷ ଘରେ ଛାଡ଼ିଥିଲେ?
ମୁଁ ଏବେ 5 ଦିନ ହେଲା ପଞ୍ଚୁକ ପାଇଁ।
ଆଉ ଟିକେ ମଙ୍ଗଳବାର ଟିକେ କମ୍ ନେଲେ ନା?
ଆଜି ହଁ ମଙ୍ଗଳବାର, ସେ ଆଜି ଆମର ଖାଇନଥାନ୍ତୁ, ଯେହେତୁ ଆମର କୁଣିଆ ଆସିଛନ୍ତି ତ। ଆଉ
ମଟନ୍ କେମିତି କ'ଣ ରେଟ୍ ଅଛି?
ମଟନ୍ ବର୍ତ୍ତମାନ 750 ଟଙ୍କା ନେଲେ।
ଆଉ ମାଛର କେମିତି ପ୍ରାଇସ୍ ଅଛି? ସମାନ ପ୍ରାଇସ୍ ନା
ଚୁଙ୍ଗୁଡ଼ି ନାଇଁ, ସମାନ ପ୍ରାଇସ୍ ଅଛି, ପ୍ରାଇସ୍ ଅଧିକ ନାହିଁ। ଆଉ ଠିକ୍ ଅଛି, ରେଟ୍ ଠିକ୍ ଅଛି। ଚୁଙ୍ଗୁଡ଼ି ଅଛି, ବଡ଼ ଚୁଙ୍ଗୁଡ଼ି ନେଉଛନ୍ତି 360 ଟଙ୍କା ଅଛି। ଆଉ ଗୋଟେ ଅଛି 400 ଅଛି, ଆଉ ଗୋଟେ 500 ବି ଅଛି।
ମଙ୍ଗଳବାର ଟିକେ କମ୍ ହେଲା। ନିଶ୍ଚିତ କଷ୍ଟମର ମାନେ ଆସୁଛନ୍ତି କିନ୍ତୁ ନେଉଛନ୍ତି। ସାର୍, ଆପଣ ଆସିଥିଲେ ମାଛ ନେବା ପାଇଁ, କ'ଣ କ'ଣ ନେଲେ?
ଆମେ ପୋହଳା ନେଲୁ, ତାରେ ଚିଙ୍ଗୁଡ଼ି ନେଲୁ, ଖଅଙ୍ଗା ବି ନେଇଛୁ, ବହୁତ ଭଲ ଅଛି। ଆଜି ଟିକେ ମଙ୍ଗଳବାର ପଡ଼ିଯାଇଛି ତ ଆଜି ଆଉ ବେଶୀ ବାରଟା ଟିକେ ନାହିଁ, କ'ଣ କରିବା?
ଟିକେ ଭଲ ବାରଟା ଠିକ୍ ହେଲାନି, ମନ ଦୁଃଖ।
କାଲି ହଁ ଯାହା ଯେତିକି, କାଲି ତ ପୁରା ଡବଲ ଖେଳ ଆଉ ଆଜ୍ଞା।
କାଲି ପୁଣି ଆମିଷ ମାଡ଼ ହବ। କେତେ ଦିନ ହେଲା ଖାଇନଥିଲେ ସାର୍?
ମାସେ ଘରେ ତ ପୁରା ଆମର ବ୍ରାହ୍ମଣ ଘର ପଶିବନି, କ'ଣ କରିବା ଆଜ୍ଞା?
ମାସେ ହେଲାଣି ପୁରା ଆଜି ଯାହା ଚଳେଇଦେବା କଥା।
ଚଳେଇଦେବା କଥା। କାଲିକୁ କାଲି ଦେଖିବା ପଶି ବି ପାରିବେନି ଆପଣ, ଆଉ ଡବଲ ରେଟ୍ ହେଇଯିବ, ଆଉ କ'ଣ କରିବା?
ହଁ, କାଲି ପଶିବ। ଆଜି ପ୍ରାଇସ୍ ଠିକ୍ ଅଛି?
ଆଜି ପ୍ରାଇସ୍ ଠିକ୍ ଠାକ୍। Thank you.
ଆପଣ କଷ୍ଟମର ମଧ୍ୟ ଆସୁଛନ୍ତି। ପ୍ରାଇସ୍ ଯେହେତୁ ମଙ୍ଗଳବାର ଅଛି, ପ୍ରାଇସ୍ ସବୁ ଠିକ୍ଠାକ୍ ଅଛି। ଏବଂ ବଡ଼ କଥା ହେଉଛି ମାଛ ମାର୍କେଟ ସବୁବେଳେ ଭିଡ଼ ରହିଥାଏ। ଯେହେତୁ ମଙ୍ଗଳବାର ରହୁଛି, ଛାଡ଼ଖାଇରେ ପ୍ରଭାବ ପଡ଼ିଛି, କାହିଁକିନା ବେପାର ଉପରେ ମଧ୍ୟ ପଡ଼ିଛି, କାହିଁକିନା କଷ୍ଟମର ଆସୁନାହାନ୍ତି ନେବା ପାଇଁ। ମଙ୍ଗଳବାର ଅଛି, ବୁଧବାର ଯେହେତୁ ରହିଛି, ସେ ନେଇ ମଧ୍ୟ ମାଛ ମାର୍କେଟ ବର୍ତ୍ତମାନ ପ୍ରସ୍ତୁତ ହେଉଛି। କ୍ୟାମେରା ପର୍ସନ ରାଜୀବଙ୍କ ସହ ଜ୍ୟୋତିପ୍ରକାଶ ପତି, ପ୍ରତିଦିନ ଟିଭି।